ଦିନ ସାରା କ'ଣ କଲି ସବୁ ନାଇଁ। ପ୍ରଥମେ ପଞ୍ଚାୟତ ଅଫିସ ଗଲି, କିଛି କାଗଜ କାମ ଥିଲା ସେଇଟାକୁ ଆଗ କଲି। ତାପରେ କିଛି ଲୋକଙ୍କ ବିଲରେ ପାଇପ୍ ଲାଇନ୍ ଦରକାର ଥିଲା ତ ତାର ଦରଖାସ୍ତ ଗୁଡ଼ା ପାସ୍ କରେଇଲି।
ଆଉ ମୋ ଆଡମିସନ ବି ଅଟକେଇ ଦେଲ।
ହଁ, ସେଇଟା ବି ତାପରେ କଲି।
କ'ଣ ତମେ ମୋ ଆଡମିସନ ଅଟକେଇ ଦେଇଛ?
ନା, ମୁଁ କାହିଁ ସେଗୁଡ଼ା ସବୁ କରିବି? ମୁଁ ଚାହୁଁ ତୁ ପାଠ ପଢ଼େ, ବଡ଼ ମଣିଷ, ମୁଁ କେମିତି ସେଗୁଡ଼ା କରିବି? ଛି, ମୁଁ କରିପାରିବି ଛୋଟ କାମ ଗୁଡ଼ା ସବୁ?
ହଁ, ତମେ ହିଁ ସେ କାମ କରିଛ। ସତ କଥା ତ ପାଟିରୁ ବାହାରି ଯାଇଛି, ଆଉ ସତ କଥାକୁ ଲୁଚେଇବାକୁ ଯାଇ ତମେ 10ଟା ମିଛ କହିବା ଦରକାର ନାହିଁ। ମୁଁ ଠିକ୍ ଜାଣିଛି ସେ କାମ ତମେ ଛଡ଼ା ଆଉ କେହି ବି କରିନଥିବେ। ସେଦିନ ତ ତମେ ମତେ ମିଛ କହିକି ଚାଲି ଯାଇଥିଲ ନା? ହଉ, ହେଲେ କ'ଣ ହବ, ସତ କଥା ତ ପାଟିରୁ ଆପେ ଆପେ ବାହାରିଗଲା। ଠିକ୍ ଅଛି, ତମର ଯାହା ଜିଦ୍ ତମେ ସେୟା କଲ, ଏବେ ମୋର ଯାହା ଜିଦ୍ ମୁଁ କରିବି। ହେଲା।
ମୋ କଥା ଟିକେ ଶୁଣ ମା ତ୍ରିଷ୍ଣା, ମା ଲୋ, ଆଲୋ ଶୁଣ ଟିକେ। ଏ ତ୍ରିଷ୍ଣା, ତ୍ରିଷ୍ଣା, କୋଉଠି ଅଛୁ ମା ତୁ? ତ୍ରିଷ୍ଣା।
ମତେ ଖୋଜନି, ମୁଁ ଉପରକୁ ଚାଲିଲି ଭଗବାନଙ୍କ ପାଖକୁ।
ତ୍ରିଷ୍ଣା, ତୁ ସେ ଉପରେ କ'ଣ କରୁଛୁ? ଆଁ ତ୍ରିଷ୍ଣା, କି ତୋର ପାଗଳାମି କହିଲୁ? ଜମା ପାଗିଳିଙ୍କ ଭଳିଆ ହ ନା, ମଜାକ ଜମା କର ନା, ମତେ ମଜାକ ବିଲକୁଲ ପସନ୍ଦ ନୁହଁ। ତଳକୁ ଆସେ ତୁ।
ମୁଁ କାହିଁ ଥଟ୍ଟା ମଜା କରିବି? ତମେ ମୋ ମନପସନ୍ଦ କଲେଜରେ ପାଠ ପଢିବାକୁ ଛାଡୁନା ନା? ତାହେଲେ ଠିକ ଅଛି, ମୁଁ ବି ଏ ଦୁନିଆ ଛାଡି ଚାଲିଯିବାକୁ ଚାହୁଁଛି।
ନାଇଁ ହେରା ଦିଦି, ଦିଅନି।
ଆରେ ପାଗଳି, ତୁ ଇଏ କ'ଣ କରୁଛୁ? ଗୋଟେ କଲେଜରେ ପାଠ ପଢିବା ପାଇଁ ତୁ ଜୀବନ ହାରିଦେବାକୁ ଚାହୁଁଛୁ? ସୁନାଟା ପରା, ତୁ ଏତେ ଅବୁଝା ହନା, ସେମିତି ଭୁଲ କର ନା। ତଳକୁ ଆ, ତଳକୁ ଆ।
ମୁଁ ଜମା ତଳକୁ ଯିବିନି, ଏଠୁ ମୁଁ ସିଧା ଉପରକୁ ଯିବି ବୋଲି ଭାବିଛି। ତମେ ଏଠୁ ଯାଅ, ନହେଲେ ମୁଁ ତମମାନଙ୍କ ଉପରେ ଡେଇବି, ତମେ ମାନେ ବି ଖଣ୍ଡିଆ ଖାବରା ହବ। ତାପରେ ମତେ ଆଉ ଦୋଷ ଦେବନି।
ଶୁଣ, ମୁଁ ତୋତେ ତଳେ ପଡ଼ିବାକୁ ଦେବିନି। ତୁ ଡେଇଁବୁ, ମୁଁ ଧରିନେବି ତୋତେ ତଳେ। ତୁ ସେ
ନାଇଁ ଭାଇ, ତମେ ଉଠି ଯାଅ। ଏମିତି ଜୀବନ ମୁଁ ବଞ୍ଚିବାକୁ ଚାହେଁନି, ମୁଁ ଆଜି ମରିବି।
ଏବେ ଶୁଣ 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 ଶୁଣ, ମୋ କଥା ମାନ, ମୋ କଥା ମାନ। ତୁ ତଳକୁ ଆସେ, ତଳକୁ ଆସ। ତୁ ଏମିତି ଡିଆଣ୍ଡି ସେଇଠୁ କର ନା, ପଡ଼ିବୁ, ଗୋଡ଼ ହାତ ଭାଙ୍ଗିବ, ମାସେ ବେଡ୍ ରେଷ୍ଟ। ଶୁଣ, ଜମା ସେମିତି କିଛି କର ନା, ତୁ ରହ, ତୁ ତୋ କଥା ବୁଝିବା ଆମେ। ତଳକୁ ଆ।
ତମେ ତ ସେୟା ହିଁ ଚାହୁଁଛ ନା ଯେ ମୁଁ ସବୁବେଳେ ଘର ଭିତରେ ରୁହେ। ଠିକ ଅଛି, ମୁଁ ଉପରକୁ ଗଲା ପରେ ତମେ ମୋ ଫଟୋକୁ ଫୁଲମାଳ ଦେଇକି ଘରେ ଟଙ୍ଗେଇକି ରଖିବ। ତମେ ଉଠ ସେଠୁ, ମୁଁ ଡେଇବି।
ନା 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 ନା।
1 2।
ଦିଦି, ନାଇଁ।
ଦେ ଦେ ନା।
ଜେଜେମା, ତୁ ଟିକେ ଚୁପ୍ ରହ। 1 2 3।
ତ୍ରିଷ୍ଣା, ମାଲୋ, ଠିକ ଅଛୁ ତୁ?
ତମେ?
ହଁ, ମୁଁ।
ଆରେ ଛାଡ଼ ମତେ, କଣ ଇଏ କରୁଛ? ଛାଡ଼। ଆରେ ମତେ ଛାଡ଼, ତୁମ କହିଲି ନା, ଛାଡ଼, ଛାଡ଼ ମତେ କହୁଛି ନା, ଛାଡ଼।
ତୁ ଏଠି କ'ଣ କରୁଥିଲୁ?
ଭାଇ, ମୁଁ ତ ଏଇ ବାଟ ଦେଇ ଯାଉଥିଲି, ଦୂରରୁ ଦେଖିଲି ଏଠି ସୋଲେ ଫିଲ୍ମର ଡ୍ରାମା ଚାଲିଛି। ଧର୍ମେନ୍ଦ୍ରଙ୍କ ଭଳିଆ ବସନ୍ତି, ମାନେ କାଜୁ ବର୍ଫି, ସରି ସରି, ତ୍ରିଷ୍ଣା ଛାତ ଉପରୁ ଡେଇଁବା ପାଇଁ କହୁଥିଲେ।
ମୁଁ ତ ବହୁତ ଡରି ଯାଇଥିଲି। ମୁଁ ଟିକେ ଚାଲାକି କରି ପଛପଟ ଘରର ଛାତରୁ ଡେଇଁ ଆପଣଙ୍କ ଛାତକୁ ପଳେଇ ଆସିଲି ଆଉ ତାଙ୍କୁ ମୁଁ ବଞ୍ଚେଇ ଦେଲି। ମୁଁ ଠିକ୍ କରିଛି ନା ଭାଇ? ଆଉ ଦେଖନ୍ତୁ, ମୁଁ ସେ ଧନୀ ଲୋକଙ୍କ ଘରୁ ଚିଠି ବି ନେଇକି ଆସିଛି। ସେମାନେ ମୋତେ କ୍ଷମା କରିଦେଇଛନ୍ତି, ସେ ଏଥିରେ ସାଇନ୍ ବି କରିଦେଇଛନ୍ତି। ଏବେ ତ ଆପଣ ମୋତେ କାମରେ ରଖିଦିଅନ୍ତୁ ପ୍ଲିଜ୍ ଭାଇ, ମନା କରନ୍ତୁନି। ଦେଖନ୍ତୁ, ଆପଣ ଯାହା ଯାହା କହିଛନ୍ତି ମୁଁ ଆପଣଙ୍କର ସବୁ କାମ କରିଛି। ଏବେ ତ ମୋତେ ପାସ୍ କରିଦିଅନ୍ତୁ।
ତୃଷ୍ଣା, ତୁ ସହରରେ ଥିବା କଲେଜରେ ପାଠ ପଢ଼ିବାକୁ ଚାହୁଁଛୁ ନା? ଠିକ୍ ଅଛି, ତୁ ସେଇ କଲେଜକୁ ପାଠ ପଢ଼ିବାକୁ ଯିବୁ।
ହେଲେ କେମିତି ଭାଇ? ତମେ ତ ମୋ ଆଡମିସନ ଅଟକେଇ ଦେଇଛ।
ହଁ, ମୁଁ ପୁଣି ଥରେ କହି ଆଡମିସନ୍ କରେଇଦେବି। ତୁ ସହରରେ ଥିବା କଲେଜକୁ ପାଠ ପଢ଼ିବାକୁ ଯିବୁ, କିନ୍ତୁ ଗୋଟେ ସର୍ତ୍ତରେ। ତୁ ସେ କଲେଜକୁ ପାଠ ପଢ଼ିବା ପାଇଁ ଏକୁଟିଆ ଯିବୁ ନାହିଁ। ହଁ, ତୋ ସାଙ୍ଗରେ ସେ କଲେଜକୁ ଏଇ ଅଧୁଲିଟା ଯିବ, କାହିଁକିନା ସେ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଘର ପ୍ରତ୍ୟେକଟି ସଦସ୍ୟମାନଙ୍କୁ ବଞ୍ଚେଇ ଆସିଛି। ଆଉ ଆଶା କରୁଛି ତତେ ବି ସେ ଭଲ କି ସୁରକ୍ଷା ଦେଇପାରିବ। ଏ ଅଧୁଲି ହେଉଛି ଆଜିଠୁ ତୋର ବଡିଗାର୍ଡ।
ସାବାସ ମୁରଲୀ, ଏବେ ତୋତେ ବହୁତ ବଡ଼ ପ୍ରମୋସନ୍ ମିଳିଗଲା। ଆଜିଠୁ ତୁ ତ କାଜୁ ବର୍ଫିର ବଡିଗାର୍ଡ ହେଇ ରହିବୁ। ତା ଛାଇ ଭଳି ତୁ ସବୁବେଳେ ତା ସାଙ୍ଗରେ ରହିବୁ। ମୁଁ ଇଏ ସବୁ ସ୍ୱପ୍ନ ଦେଖୁନି ତ?
ୟାଙ୍କ ସହ ପୁରା ଦିନ? ଓ ନୋ!
ଓ ୟେସ୍, କାଜୁ ବର୍ଫି। ଆରେ ନା ନା, ଆଜିଠୁ ୟେସ୍ ମ୍ୟାଡ଼ାମ୍।
ଆରେ ମୁରଲୀ ଏଇଠି ବି ନାହିଁ। ଏତେ ରାତି ହେଲାଣି, ଘରକୁ ଫେରିନି। ସେ ଯାଇଛି କୁଆଡ଼େ? ଏଇ ମୁରଲୀ କୋଉଠି?
ବଡ଼ମା, ମୁଁ ଅଛି ନା, ମତେ କହୁନ, ମୁଁ ସବୁ କାମ କରିଦେବି। ବଡ଼ମା, କୋଉ କାମ ଅଛି କହୁନ, ମୁଁ କ'ଣ କାହାଠୁ କମ୍ କି?
ରକି, ମୁଁ ତତେ କ'ଣ ପଚାରୁଛି ଆଉ ତୁ କ'ଣ ଉତ୍ତର ଦଉଛୁ? ଆଉ ତୁ ସିଧା ଠିଆ ହେଇପାରୁନୁ କାହିଁକି? ଏଇ ଏଇ, କ'ଣ ହେଇଛି? ରକି, ତୁ ନିଶା କରୁଛୁ? ଆଉ ଏଇ ନିଶା ଅବସ୍ଥାରେ ତୁ ମତେ କହୁଛୁ ଯେ ତୁ କାହାଠାରୁ ବି କୋଉ ଗୁଣରେ କମ୍ ନୁହଁ?
ହଁ ବଡ଼ମା, ମୁଁ କାହାଠୁ କୋଉ ଗୁଣରେ କମ୍ ନୁହଁ। ଆଉ ହଁ, ମୁଁ ନିଶା କରନି।
ନିଶା ଅବସ୍ଥାରେ ମତେ ମିଛ ବି କହୁଛୁ? ୟାକୁ ଏ ଅବସ୍ଥାରେ କିଛି କହିଲେ କିଛି ଲାଭ ନାହିଁ।
ହଁ ବଡ଼ମା, ମୁଁ କାହାଠୁ କୋଉ ଗୁଣରେ କମ୍ ନୁହେଁ। ମତେ ବି ସବୁ କାମ ଆସେ। ହେଲେ ଆଜି ରକି ତୋର କ'ଣ ହେଇଛି? ସବୁ ବୁଲା ବୁଲା ଭଳିଆ ଦେଖାଯାଉଛି।
କିଛି କହିବୁ?
ହଁ ଭାଇ, ତମେ ତ ସେ ପିଲାକୁ ମୋ ବଡିଗାର୍ଡ ଡ୍ୟୁଟିରେ ରଖିଦେଲ, ସେ ପୁଣି ଗୋଟେ ପୁଅ ପିଲା। ସେ ଦିନସାରା ମୋ ସାଙ୍ଗରେ ଯଦି ବୁଲିବ, ଲୋକ କ'ଣ କହିବେ?
ହଁ, ଠିକ କଥା।
ଆଉ ସିଏ ଯଦି ମୋତେ କିଛି ହଇରାଣ କରିବ ତାପରେ?
ତାହେଲେ ତୁ କ'ଣ କହୁଛୁ?
ମୁଁ କହୁଛି ତମେ ତାକୁ ବାହାର କରିଦିଅ। ମୁଁ ତ ତମ ଭଉଣୀ ନା, କୃଷ୍ଣା ସିଂଦେଓଙ୍କ ଭଉଣୀ, ମୋର କିଛି ହବନି। ମତେ ନା ଏମିତି ପଞ୍ଚ ମାରି ଆସେ, ଆଉ ଏମିତି ଗୋଡ଼। ଭାଇ ମରିଗଲି, ଭାଇ ଗୋଡ଼।
ବସ, ସେଇଥିପାଇଁ ମୁଁ ତୋତେ କହିଛି ଏତେ ହିରୋଇନ ଦେଖେଇବାର କୌଣସି ଆବଶ୍ୟକତା ନାହିଁ।
ଭାଇ,
ତୋର ଟୋଟାଲ ଦୁଇଟା କାମ କ'ଣ? ଗୋଟେ ନିଜ କାମରେ ଧ୍ୟାନ ଦେବୁ, ଆଉ ଗୋଟେ ହେଲା ପାଠପଢ଼ାରେ ଧ୍ୟାନ ଦେବୁ। ତୋର ଭଲ ମନ୍ଦ ବିଷୟରେ ଚିନ୍ତା କରିବା ପାଇଁ ତୋ ଭାଇ ଅଛି ନା, ମୁଁ ଚିନ୍ତା କରିବିନି କାହିଁ? ତୁ ଟେନସନ୍ ନେଉଛୁ? ତା ଛଡ଼ା ତୁ ଯେଉଁ ସେ ପିଲା କଥା କହିଲୁନି କି, ମୋତେ ସେ ବିଷୟରେ କିଛି ଚିନ୍ତା କରିବାକୁ ପଡ଼ିବ।
ଏତେ କ'ଣ ଚିନ୍ତା କରିବ ଯେ? ତମେ ତାକୁ ବାହାର କରିଦିଅ, ସିମ୍ପଲ କଥା, ଶେଷ। ପ୍ଲିଜ୍ ଭାଇ, ସେ ବଡିଗାର୍ଡକୁ ବାହାର କରିଦିଅ। ମୋ କଲେଜ ଲାଇଫ୍ ମୁଁ ନିଜ ହିସାବରେ ବଞ୍ଚିବାକୁ ଚାହୁଁଛି, ଏକୁଟିଆ ଯିବା ଆସିବା କରିବାକୁ ଚାହୁଁଛି। ଗୋଟେ ପୁଅ ପିଲାଟେ ସବୁବେଳେ ମୋ ପାଖେ ପାଖେ ମୋତେ ଜଗିକି ରହିଲେ ମୋତେ ଜମା ବି ଭଲ ଲାଗିବନି, ଅଣନିଶ୍ୱାସୀ ଲାଗିବ।
ତୃଷ୍ଣା, ତୁ ସେ ବିଷୟରେ ଜମାରୁ ବି ଚିନ୍ତା କରନା। ସେ ଅଧୁଲି ସାଙ୍ଗରେ, ମାନେ ସେଇ ଯେଉଁ କ'ଣ ମୁରଲୀ ସାଙ୍ଗରେ ମୁଁ ମୋ ହିସାବରେ କଥାବାର୍ତ୍ତା ହେଇଯିବି। କିନ୍ତୁ ଏଇ କଥାଟା ସୁନିଶ୍ଚିତ, ମୁଁ ତତେ ବାହାରକୁ ଏକୁଟିଆ ବିଲକୁଲ ବି ଛାଡ଼ିବି ନାହିଁ। ଆଉ ଏଇଟା ହେଉଛି ସୁନିଶ୍ଚିତ, ସିଏ ହେଉଛି ତୋ ବଡିଗାର୍ଡ। ଆଉ ରହିଲା ତୁ ଯେଉଁ କହିଲୁ ସେ ପିଲା କଥା, ତା ବିଷୟରେ ମୁଁ ମୋ ହିସାବରେ କଥାବାର୍ତ୍ତା ହେଇଯିବି। ତୁ ଯା ଶୋଇବୁ ଯା।
ହେଲେ ଭାଇ।
ଓହୋ, ପୁଣି ହେଲେ ଭାଇ କ'ଣ ଯେ? ମୁଁ ତୋତେ କହିଲି ନା, ଯେଉଁ ନିଷ୍ପତ୍ତି ମୁଁ ଥରେ ନେଇସାରିଛି ସେଇଟା ହିଁ ଫାଇନାଲ୍। ମୋ ନିଷ୍ପତ୍ତି ମୁଁ ଚେଞ୍ଜ କରିବି ନାହିଁ। ସେ ପିଲା ସହିତ ମୁଁ କଥାବାର୍ତ୍ତା ହେବି, ତୁ ଯା ଶୋଇପଡ଼ିବୁ ଯା। ତୃଷ୍ଣା ମୋତେ ଯାହା କହିଲା ସେ ବିଷୟରେ ମୋତେ ଚିନ୍ତା କରିବାକୁ ପଡ଼ିବ। ଆଉ ସେ ଯେଉଁ ଅଧୁଲିଟା, କ'ଣ ତା ନା ମୁରଲୀ, ତା ସହିତ ଏ ବିଷୟରେ କଥା ହେଇ କିଛି ଗୋଟେ ବାଟ କାଢ଼ିବାକୁ ପଡ଼ିବ। ତାକୁ ଭଲ ଭାବରେ ମୁଁ ଜଣେଇଦେବି ତୃଷ୍ଣା ହେଉଛି ମୋ ହୀରା। ଯଦି ତାକୁ ସେ ଖରାପ ନଜରରେ ଚାହିଁବାକୁ ଚେଷ୍ଟା କଲା, ତାହେଲେ ମୁଁ ତାକୁ
ନିଅ। କାଲି ତମର କ'ଣ ହେଇଥିଲା?
କିଛି ମନେ ନାହିଁ, ମୁଣ୍ଡ ଭାରି ବିନ୍ଧୁଛି।
କ'ଣ ହେଇଛି?
ନାଇଁ ମୋ ଭାଉଜ, ସେମିତି କିଛି ନାହିଁ, ମୁଣ୍ଡ ବିନ୍ଧା ହେଉଛି। ଆଉ ଏବେ ତ ବେଶୀ ଜୋରରେ ବିନ୍ଧା ହେବ, କାହିଁକି ନା ଆଉ ଟିକେ ପରେ ସରପଞ୍ଚକୁ ଆମେ ପ୍ରଶ୍ନ ପଚାରିବା। କୃଷ୍ଣ ସିଂହ ସରପଞ୍ଚ ସିନା, ସେ ମନେ ମନେ ନିଜକୁ ରାଜା ବୋଲି ଭାବି ସାରିଲାଣି।
କାହିଁକି, କ'ଣ କରିଛି ସେ?
ମୁଁ ଶୁଣିବାକୁ ପାଇଲି ଗାଁ ଲୋକମାନେ ଯେଉଁ ନାଳ ଖୋଳିବା ପାଇଁ ରାସ୍ତା ଦେଇଥିଲେ ତାକୁ ସେ ପାସ୍ କରିଦେଇଛି। ଆମକୁ କାହାକୁ ନ ପଚାରିକି ପାସ୍ କରିଦେଇଛି। ତାମାନେ ସେ ସବୁ ନିଷ୍ପତ୍ତି ନେବ, ଆମେ କେହି ନୁହଁ। ପଞ୍ଚାୟତର ଆମର କ'ଣ କିଛି ଭୂମିକା ନାହିଁ?
ଲାଗୁଛି ଗାଁ ଲୋକଙ୍କର ସପୋର୍ଟ ପାଇକି ସେ ଦିନକୁ ଦିନ ନିଜର ମନମାନି ବଢ଼େଇ ଚାଲିଛି।
ତାହେଲେ ତାକୁ ଅଟକେଇବା ତ ଆମର ପ୍ରଥମ କାମ। ମୁଁ ତ କହୁଛି ଆମେ ସମସ୍ତେ ମିଶିକି ତାକୁ ପ୍ରଶ୍ନ କରିବା। ମୁରଲି, ତୁ ଆଜି ପଞ୍ଚାୟତକୁ ଚାଲ। ସେ କୃଷ୍ଣ ସିଂଦେବକୁ ଆଜି ପ୍ରଶ୍ନ ପଚାରିବାକୁ ହବ। ଚାଲ।
କାକା, ଇଏ କ'ଣ କହୁଛନ୍ତି? ମୁଁ ସେଠିକୁ ଗଲେ କୃଷ୍ଣ ସିଂଦେବ ମୋ ପ୍ରକୃତ ପରିଚୟ ଜାଣିଯିବ, ଆଉ ତାପରେ ମୋ କାଜୁ ବର୍ଫି ମୋ ହାତରୁ ସବୁଦିନ ପାଇଁ ଚାଲିଯିବ। ନା ନା, ଯାହାକୁ ପାଇବା ପାଇଁ ମୁଁ ଏତେ ପରିଶ୍ରମ କରିଛି ତାକୁ ମୁଁ ଏମିତି ହାତଛଡ଼ା କରିପାରିବିନି।
କ'ଣ ଏତେ ଭାବୁଛୁ? ଯିବୁ ତ ଆଜି ଆମ ସାଙ୍ଗରେ?
ନାଇଁ କାକା, ମୋର କିଛି ଇମ୍ପୋର୍ଟାଣ୍ଟ କାମ ଅଛି। ମୋତେ ଏବେ ଗୋଟେ କଲେଜକୁ ଯିବାକୁ ହେବ। କିଛି ଷ୍ଟୁଡେଣ୍ଟସ୍ ଲିଡର୍ସମାନଙ୍କ ସାଙ୍ଗରେ ମୋର ମିଟିଂ ଅଛି। ଏ ଏରିଆରେ ବିଜନେସ୍ କରିବାକୁ ହେଲେ ମୋତେ ଏଠିକାର ୟୁଥ୍ମାନଙ୍କ ମାଇଣ୍ଡସେଟ୍ ଜାଣିବାକୁ ହେବ। କୃଷ୍ଣ ସିଂଦେବଙ୍କ ଭଳି ଲୋକଙ୍କ ଭିତରେ ନାଁ କରିବାକୁ ହେଲେ ଆମେ ୟୁଥ୍ମାନଙ୍କୁ ହାତରେ ରଖିବାକୁ ପଡ଼ିବ, ସେମାନଙ୍କୁ ସାଙ୍ଗରେ ନେଇ ଚାଲିବାକୁ ପଡ଼ିବ। ଆଉ ଆଜିକାଲିକା ୟୁଥ୍କୁ କ'ଣ ଦରକାର ଜାଣିଛ? ଆଟେନସନ୍, ପାୱାର ଆଉ ଟଙ୍କା। ସେମାନଙ୍କୁ ଲାଗିବା ଦରକାର କି ଆମ ଭଳି ଧନୀ ଲୋକ ସବୁବେଳେ ତାଙ୍କ ସାଙ୍ଗରେ ଅଛନ୍ତି। ତାପରେ ସେମାନେ ଆମ ହାତ ମୁଠାରେ ରହିବେ। ଆମେ ଯେତେବେଳେ ଚାହିଁବା ସେମାନଙ୍କୁ ଆମ କାମରେ ୟୁଜ୍ କରିପାରିବା।
ତୁ ଏତେ ଆଗକୁ ଚିନ୍ତା କରୁଛୁ ଜାଣିକି ଖୁସି ଲାଗିଲା। ଯା, ତୋ କାମରେ ଯା।
ସତରେ ତୃଷ୍ଣା, ତୁ ସେ କଲେଜରେ ପାଠ ପଢ଼ିବା ପାଇଁ ତୋ ଭାଇ ରାଜି ହେଇଗଲେ? ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ?
ଆଉ ଜାଣିଛୁ ନା, କଲେଜ ଯିବା ପାଇଁ ଆଉ ଇଏ ନୂଆ ଡ୍ରେସ୍ କିଣିବା ପାଇଁ ଭାଇ ଟଙ୍କା ଦେଇଛନ୍ତି।
ସତରେ ତୁ ବହୁତ ଲକି, ଏମିତି ଜଣେ ଭାଇଙ୍କୁ ପାଇଛୁ।
ଆରେ ବା, ତୁ କଲେଜ ଯିବୁ ନା, ସେଇଥିପାଇଁ ନୂଆ ଡ୍ରେସ୍ କିଣୁଛୁ। ଭଲ ଭଲ ଭଲ, ବହୁତ ଭଲ।
ମୁଁ ଗୋଟେ କଥା ବୁଝିପାରୁନି, ତୋର କିଛି କାମ ନାହିଁ କି? ଯେତେବେଳେ ଦେଖ ମାଛି ଭଳି ମୋ ଆଖପାଖରେ ବୁଲୁଛୁ।
ନାଇଁ, ଗୋଟେ ଛୋଟ କରେକ୍ସନଟେ ଅଛି। ମାଛି ଭଳିଆ ନୁହଁ, ଭଅଁର ଭଳିଆ। ଯେମିତି ଭଅଁର ମାନେ ସୁନ୍ଦର ଫୁଲ ଦେଖିଲେ ତାଙ୍କ ପାଖକୁ ଟାଣି ହେଇ ଆସନ୍ତି ଆଉ ତାଙ୍କ ଚାରି ପାଖରେ ବୁଲନ୍ତି।
ମୋ ରାସ୍ତା ଛାଡ଼।
ଶୁଣ, ମୁଁ ତୋ ପାଇଁ ଗୋଟେ ପେନ୍ ଆଣିଛି, ତୋ କଲେଜରେ କାମରେ ଆସିବ। ତୋ କଲେଜରେ କାହା ପାଖରେ ବି ଏମିତି ପେନ୍ ନଥିବ।
ଓପ୍ସ, ପେନ୍ ତ ଭାଙ୍ଗିଗଲା। ମୁଁ ଏବେ ଇଏ ଭଙ୍ଗା ପେନ୍ ନେଇକି କ'ଣ କରିବି? ତୁ ତୋ ପେନ୍ ତୋ ପାଖରେ ରଖ, ହେଲା? ଆସ ଯିବା।
ତୋର ଏତେ ସାହସ, ତୁ ଆଜି ପୁଣି ମୋତେ ଇନସଲ୍ଟ କଲୁ?
ତତେ ମୁଁ ଛାଡ଼ିବିନି ତୃଷ୍ଣା। ୟାର ହିସାବ ମୁଁ ନିଶ୍ଚୟ ନେବି, ସୁଧ ମୂଳ ସହକାରେ ହିସାବ ନେବି। ଦିନେ ଯଦି ତୁ ମୋ ପାଖରେ ମାଛି ଭଳିଆ ନ ବୁଲିଛୁ, ତାହେଲେ ମୋ ନାଁ ବି ରକି ସାମନ୍ତରାୟ ନୁହଁ।
ତୁ ଆଜିଠାରୁ ମୋ ଭଉଣୀର ବଡିଗାର୍ଡ ହେଇକି ତା ପାଖେ ପାଖେ ରହିବୁ, ହେଲା?
ଆଜ୍ଞା ଭାଇ।
କିନ୍ତୁ ତା ପୂର୍ବରୁ ତତେ କିଛି କଥା ଧ୍ୟାନ ରଖିବାକୁ ପଡ଼ିବ।
କୁହନ୍ତୁ ଭାଇ।
ତୁ ଯଦି ମୋ ଭଉଣୀକୁ ବିନା କାରଣରେ ଛୁଇଁବାକୁ ବି ଚେଷ୍ଟା କରିବୁ, ତୋ ହାତକୁ କାଟିକି ପିସ୍ ପିସ୍ କରିଦେବି। ମୋ ଭଉଣୀକୁ ତୁ ଛୁଇଁଛୁ ନା, ମୁଁ ତତେ ଛାଡ଼ିବିନି।
ସେମିତି କିଛି ବି ହବନି ଭାଇ।
ଠିକ ଅଛି, ହାତ ସାଙ୍ଗରେ ଆଖିକୁ ବି ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଯଦି ମୋ ଭଉଣୀକୁ ଖରାପ ନଜରରେ ଦେଖିବାକୁ ଚେଷ୍ଟା କରିବୁ, ତାହେଲେ ତୋର ସେ ଆଖି ଦିଟାକୁ ଛୁରୀରେ କାଢ଼ିକି ଶାଗୁଣା, ଚିଲ, କାଉ ଏମାନଙ୍କୁ ଖାଇବାକୁ ଦେଇଦେବି।
ସେମିତି ପରିସ୍ଥିତି କେବେ ଆସିବନି ଭାଇ, ମୁଁ ବାସ୍ ମୋ କାମ କରିବି।
ଆଉ ଯଦି ତୋ କାମରେ ତୁ ଅବହେଳା କଲୁ, ତାହେଲେ ତୋ ଦେହରେ ମୁଁ କରେଣ୍ଟ ଲଗେଇଦେବି। ପାଦଠାରୁ ମୁଣ୍ଡ ଯାଏଁ ବରଡ଼ା ପତ୍ର ଭଳିଆ ଥରୁଥବୁ।